ପାରାଦୀପରେ ଥିବା କଳିଙ୍ଗ କାଲସିନର୍ କାର୍ବନ ଫ୍ୟାକ୍ଟ୍ରିକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ସାମାଜିକ ଦୂରତ୍ୱ ମାନୁନଥିବା ଅଭିଯୋଗରେ କମ୍ପାନୀକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଆଜି ଏହି କମ୍ପାନୀକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀଙ୍କୁ ପାରାଦୀପ ବ୍ଲକ ଥାନାରେ ପଚରାଉଚରା ଆରମ୍ଭ ହୋଇଛି। ସମ୍ପୃକ୍ତ କମ୍ପାନୀ କରୋନା ସମୟରେ 39 ଜଣ ଶ୍ରମିକଙ୍କୁ ନେଇ କାର୍ଯ୍ୟ କରିବ ବୋଲି ଜିଲ୍ଲା ପ୍ରଶାସନଠାରୁ ଅନୁମତି ଆଣିଥିବା ବେଳେ ଏହାଠାରୁ ଅଧିକ ଶ୍ରମିକମାନଙ୍କୁ ନେଇ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଥିଲା। ଗତକାଲି ଏହି କମ୍ପାନୀରେ ଦୁର୍ଘଟଣା ଘଟି ଜଣେ ଶ୍ରମିକ ମଧ୍ୟ ଗୁରୁତର ହୋଇ କଟକ ସ୍ଥାନାନ୍ତରିତ ହୋଇଥିଲେ। ଅନ୍ୟପକ୍ଷରେ ଏହି କମ୍ପାନୀ ମଧ୍ୟ ମୁଖ୍ୟତଃ ସାମାଜିକ ଦୂରତ୍ୱକୁ ମାନୁନଥିବା ତଦନ୍ତ ସମୟରେ ଜଣାପଡ଼ିଛି, ଯାହାକୁ ନେଇ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି କମ୍ପାନୀକୁ ସିଲ୍ କରିଛନ୍ତି।
କିନ୍ତୁ ଏଠି ଏମିତି ପ୍ରକାର ମାନେ ସେଫ୍ଟିର ନାହିଁ ନା ଏଠି ସାଲେରୀର, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ସାଲେରୀ ବି ନାହିଁ, କୌଣସି ପ୍ରକାର ସିଷ୍ଟମ୍ ନାହିଁ। ଆଜିର ଗୋଟେ ଜିନିଷ ହେଉଛି କ'ଣ, ଫେବ୍ରିକେସନ୍ ପିଲା ସେ ସିଟ୍ ପକାଇବା ପାଇଁ ଆସିଥିଲେ ଆଉ ଷ୍ଟୋର୍ ଉପରେ ସିଟ୍ ପଡ଼ିଥିଲା, ମ୍ୟାକ୍ସିମମ୍ 50 ଫୁଟ, 40-45 ଫୁଟ ଉପରେ ହେବ। ସେ ସିଟ୍ ପକାଇବା ଭିତରେ ତା ସିଟ୍ ଭାଙ୍ଗିକିରି ପୁରା ପଡ଼ିଲା, ତଳେ ପଡ଼ିଗଲା। ତଳେ ପଡ଼ିବା ତଳେ ପାଇପ୍ ଅଛି, ମୁଣ୍ଡ ମାଡ଼ ହେଇଛି, ମାନେ ଏମିତି ରକ୍ତ ତା ଦେହରୁ ବାହାରିଲା, ପାଟିରୁ ବାହାରିଛି, ମୁଣ୍ଡରୁ ବାହାରିଛି, ଛାତିରେ ମାଡ଼ ହେଇଛି, ଗୋଡ଼ ବି ତାର ଫ୍ରାକ୍ଚର୍ ହେଇଛି। ମାନେ ମୁଁ ନିଜେ ତାକୁ ଉଠେଇକିରି ସ୍କର୍ପିଓ ଭିତରେ ପୁରେଇଲି, ପୁରେଇକିରି ଆମେ ପଠେଇଲୁ ହେଉଛି ଅଠରବାଙ୍କି ମେଡ଼ିକାଲ ପଠେଇଲୁ। ସେଠି ଗଲା ପରେ ସାମଲ ସାର୍ ଥିଲେ, ସେ ମନା କଲେ କି ନାଇଁ, ଏଠି ହେଇପାରିବନି, ତୁମେ କଟକ ନେଇଯାଅ। ତାପରେ ଆମେ ମ୍ୟାନେଜମେଣ୍ଟ ଜଣାଇଲୁ, ଆମ୍ବୁଲାନ୍ସ ସେଠି ମିଳିଲାନି। ପୁଣି ଏଠୁ ମ୍ୟାନେଜମେଣ୍ଟ ପଇସା ଦେଇକି ପଠେଇଲା ଗୋଟେ ପିଲା ହାତରେ, ପିଲା ପଇସା ଦେଇକି ତାକୁ ନେଇକିରି ମେଡ଼ିକାଲ ଯାଇଛନ୍ତି। ଆମର କହିବା କଥା ଏଇଆ ଯେ ଯେଉଁ ପିଲା ବର୍ତ୍ତମାନ ଯାଇଛି, ଆମର ଦାବିଟା ଏଇଆ ରହୁଛି, ସେ ପିଲା ଭଲ ନ ହେବା ପର୍ଯ୍ୟନ୍ତ ଆମର ପିଲା କୌଣସି ୱାର୍କର କାମ କରିବେ ନାହିଁ। ଦ୍ୱିତୀୟତଃ, ସେ ପିଲା ସମସ୍ତଙ୍କ ସାଲେରୀ ଦିଆଯିବ, ସେ ଆସିବା ପର୍ଯ୍ୟନ୍ତ ସମସ୍ତ ସାଲେରୀ ଦିଆଯିବ। ଆଉ ଯେଉଁ କମ୍ପାନୀ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଦାବି, ମାନେ ଡଷ୍ଟ ଆଲାଉନ୍ସ ହେଉ, ଯେକୌଣସି ଦାବି ହେଉ, ଏଗୁଡ଼ା ଦେବାକୁ ବାଧ୍ୟ ସିଏ।
କାଲି ଗୋଟେ ଦୁର୍ଭାଗ୍ୟବଶତଃ କାଲି ଗୋଟେ ଆକ୍ସିଡେଣ୍ଟ ଯେଉଁ ହେଇଗଲା, ଗୋଟେ ପିଲାଟା ସିଟ୍ ତଳୁ ଗଳି ପଡ଼ିଲା ଏବଂ ପଡ଼ିଗଲା, ଇଞ୍ଜୁର୍ଡ଼ ହେଇଗଲା। ତାକୁ ଇମିଡ଼ିଏଟଲି ଆମେ ନେଇଯାଇଛୁ ଅଶ୍ୱିନୀ ହସ୍ପିଟାଲ କଟକ। ତାକୁ ଆମ୍ବୁଲାନ୍ସରେ ନେଇକି ତାକୁ ଟ୍ରିଟମେଣ୍ଟ କରୁଛି, ସୁସ୍ଥ ଅଛି, ଭଲ ଅଛି ଏବଂ ସେ କଥାବାର୍ତ୍ତା କରୁଛି, ସବୁ ଅଛି। ଏବଂ ଅଶ୍ୱିନୀ ହସ୍ପିଟାଲ ପୁରା କେୟାର ନେଇକି ତାକୁ ପୁରା ଭଲ କରିବ। ଏବଂ ଗୋଟେ ଜିନିଷ ହେଉଛି, ଯେହେତୁ ଗୋଟେ ପଡ଼ିଗଲା, ଇନସିଡେଣ୍ଟ ହେଇଗଲା, ଇଞ୍ଜୁର୍ଡ଼ ହେଇଗଲା ଏବଂ କାଲି ଶ୍ରମିକମାନେ ଏକାଠି ହେଇଗଲେ ଏବଂ ଏକାଠି ହେଇଗଲା ପରେ ସେମାନେ ଯେଉଁ ନ୍ୟୁଜ୍କୁ ବିଭିନ୍ନ ପ୍ରକାର ଖବର କରିବା ପାଇଁ ସେଇ ଇଏରେ ଆଜି କଲେକ୍ଟର ସେ ନ୍ୟୁଜ୍ଟା ଦେଖିକିରି ଆଜି ଆମକୁ ବନ୍ଦ କରିବା ପାଇଁ ଆମେ ବି କାଲିଠୁ ଅଲରେଡ଼ି ବନ୍ଦ କରିଛୁ ପ୍ଲାଣ୍ଟ। ଆଉ ଯେଉଁ ବର୍ତ୍ତମାନ ଯେଉଁ 39 ନେଇକି କାମ କରୁଛୁ, ସେଇଟାକୁ ବନ୍ଦ କରୁଛୁ। ଏବଂ ଆଜି ମଧ୍ୟ କଲେକ୍ଟର ସେ ଚିଠି ଦେଇଛନ୍ତି, ସେଇଟା ବନ୍ଦ କରିଛି, ଏଡିଏମ୍ ଚିଠି ଦେଇଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆକ୍ସିଡେଣ୍ଟ ପରିପ୍ରେକ୍ଷୀରେ ଆଇଆଇସି ଏନକ୍ୱାରି କରିଥିଲେ ଏବଂ ସମସ୍ତ ସହଯୋଗ ଆମେ କରୁଛୁ।
Bureau report, Metro TV.